ମୋଦି 3.0ର ପ୍ରଥମ କ୍ୟାବିନେଟରେ ବଡ଼ ଘୋଷଣା। ତୃତୀୟ ପାଳିରେ ଦ୍ୱିତୀୟ ବଡ଼ ଘୋଷଣା କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ୩ କୋଟି ଘର ନିର୍ମାଣ ଲକ୍ଷ୍ୟ। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୃହହୀନଙ୍କ ପାଇଁ ଆଉ ୩ କୋଟି ଘର ପ୍ରଥମ କ୍ୟାବିନେଟରେ ନିଆଗଲା ଇଏ ନିଷ୍ପତ୍ତି। ସକାଳେ ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ନିଷ୍ପତ୍ତି ହୋଇଥିଲା ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ୩ କୋଟି ଘର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବାସହୀନ ବା ଗୃହହୀନଙ୍କ ପାଇଁ ଆଉ ୩ କୋଟି ଘର ପ୍ରଥମ କ୍ୟାବିନେଟରେ ନିଆଗଲା ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ମୋଦି 3.0ର ପ୍ରଥମ କ୍ୟାବିନେଟରେ ଇଏ ବଡ଼ ଘୋଷଣା। ତୃତୀୟ ପାଳିରେ ଦ୍ୱିତୀୟ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ୩ କୋଟି ଘର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଗୃହହୀନଙ୍କ ପାଇଁ ଆଉ ୩ କୋଟି ଘର ଯୋଗାଇ ଦିଆଯିବ। ପ୍ରଥମ କ୍ୟାବିନେଟରେ ଇଏ ନିଷ୍ପତ୍ତି ନିଆଯାଇଥିଲା। ସକାଳେ ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ନିଷ୍ପତ୍ତି ହୋଇଥିଲା ଏବଂ ବର୍ତ୍ତମାନ ସକାଳେ ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ନିଷ୍ପତ୍ତି ପରେ ପିଏମ୍ ଆବାସରେ ଆଉ ୩ କୋଟି ଘର ଯୋଗାଇବା ପାଇଁ ଇଏ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏ ସୁବିଧା ବା ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପଭୋକ୍ତାମାନେ ଉପକୃତ ହୋଇପାରିବେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଇଏ ଦ୍ୱିତୀୟ ଘୋଷଣା ଏବଂ ପିଏମ୍ ଆବାସରେ ୩ କୋଟି ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପାଇଁ ଏ ଘୋଷଣା କରାଯାଇଛି। ବିସ୍ତୃତ ଭାବରେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚୟ ଦେଖନ୍ତୁ, ବଡ଼ ସରପ୍ରାଇଜ ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ କ୍ୟାବିନେଟ୍ ତୃତୀୟ ପାଳିର ଏବଂ ଦେଶବାସୀଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ଦେଇଛନ୍ତି ଯେ ଆଉ ୩ କୋଟି ଆଡିସନାଲ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାରା ଦେଶବାସୀଙ୍କୁ ପ୍ରଦାନ କରିବେ। ଏଥିରେ ଗୋଟେ ବଡ଼ ମେସେଜ ଲୁଚି ରହିଛି। ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରନ୍ତୁ ଯେ ସକାଳୁ ଯେତେବେଳେ ପିଏମ୍ଓ ଗଲେ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଥମ ସାଇନ୍ କରିଥିଲେ, ସେତେବେଳେ ଚାଷୀ ବନ୍ଧୁମାନଙ୍କୁ ଖୁସି କରିଥିଲେ ଏବଂ ଯେତେବେଳେ ପୁଣି ଥରେ କ୍ୟାବିନେଟ୍ ଆଜି ଯେତେବେଳେ ପ୍ରଥମ କ୍ୟାବିନେଟ୍ ବସିଛି, ସେଥିରେ ମଧ୍ୟ ଦେଶରେ ଯେଉଁ ଗରିବ ବର୍ଗ ରହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁଣି ୩ କୋଟି ପ୍ରଦାନ କରିବାକୁ ଯାଉଛନ୍ତି। ଏବଂ ଇତିମଧ୍ୟରେ 10 ବର୍ଷରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ 10 ବର୍ଷର ଶାସନ କାଳରେ ପୂର୍ବରୁ 4 କୋଟି 21 ଲକ୍ଷ ଘର ସେ ଦେଇସାରିଛନ୍ତି ଏବଂ ଆଡିସନାଲ ଆହୁରି 3 କୋଟି ଘର ଦେବେ ବୋଲି ଯାହା ଆଜି କ୍ୟାବିନେଟର ବଡ଼ ନିଷ୍ପତ୍ତି ଆମେ କହିପାରିବା। ଏବଂ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ 100 ଦିନର ସେ କାର୍ଯ୍ୟକୁ ଧାର୍ଯ୍ୟ କରିସାରିଛନ୍ତି ଏବଂ ତାଙ୍କ କ୍ୟାବିନେଟକୁ ସେ ମଧ୍ୟ ଆଜି ବୁଝେଇ ସାରିଛନ୍ତି ଯେ କିଭଳି ଇମ୍ପ୍ଲିମେଣ୍ଟ କରାଯାଇପାରିବ ଏବଂ କ'ଣ ରହିଛି ଭିଜନ ଏବଂ ବିକଶିତ ଭାରତର ଯେଉଁ ପିଲର କେମିତି ହେବ ଏବଂ ଯାହାକି ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ 2047 ସୁଦ୍ଧା କରିବାକୁ ପଡ଼ିବ ଏବଂ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଚଢ଼ି ଭାରତ ଆଗକୁ ବଢ଼ିବ ଏବଂ ସେ ଦିଗରେ ମଧ୍ୟ ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି ତା ଉପରେ ବିଶେଷ ଭାବେ ଧ୍ୟାନ ଦେଇଛନ୍ତି। ଏବଂ ଆମେ କହିପାରିବା ଗୋଟେ ବଡ଼ ସରପ୍ରାଇଜ ଏହା ଦେଶବାସୀଙ୍କ ପାଇଁ ବୋଲି ଆମେ ଏକ ପ୍ରକାର କହିପାରିବା।
ନିଶ୍ଚିତ ଭାବରେ ଇଏ ବଡ଼ ସରପ୍ରାଇଜ। ୩ କୋଟି ଘର ନିର୍ମାଣ ଲକ୍ଷ୍ୟ ରଖାଯାଇଛି ପିଏମ୍ ଆବାସ ଯୋଜନାରେ ଏବଂ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ଉପଭୋକ୍ତାମାନେ ବେଶ ଉପକୃତ ହୋଇପାରିବେ ଏହାଦ୍ୱାରା।